ଓମ୍ ଶାନ୍ତି। ମୁଁ ହେଉଛି ବ୍ରହ୍ମାକୁମାରୀ ସୁମନ ଭଉଣୀ। ଆମର ଆଜି 87ତମ ଶିବ ଜୟନ୍ତୀ ପାଳନ କରାହେଇଛି। ଆମର ପ୍ରତିବର୍ଷ ଶିବରାତ୍ରିକୁ ମହା ଆଡ଼ମ୍ବର ସହକାରେ ପାଳନ କରାଯାଏ, କାହିଁକିନା ପରମପିତା ପରମାତ୍ମା ନିରାକାର ଶିବ କୁହାଯାଏ ନା, ଯେତେବେଳେ ଧର୍ମର ଗ୍ଲାନି ହୁଏ ଭଗବାନ ଏ ସୃଷ୍ଟିକୁ ଆସନ୍ତି। ତେଣୁ 1936ରୁ 87 ବର୍ଷ ହେଇଗଲାଣି ପରମପିତା ପରମାତ୍ମା ନିରାକାର ଶିବ ବାବା ପ୍ରଜାପିତା ବ୍ରହ୍ମାଙ୍କର ସାକାର ଶରୀର ମାଧ୍ୟମରେ ଆସି ଏଇ ଯେଉଁ ଗୀତା ଜ୍ଞାନ ରାଜଯୋଗର ଶିକ୍ଷା ଦେଉଛନ୍ତି। ତେଣୁ ଶିବରାତ୍ରି ଆମ ପାଇଁ ବହୁତ ବଡ଼ ଦିନ। ଏହି ସମୟରେ ଆମେ ବିଭିନ୍ନ ବର୍ଗର ଆତ୍ମାମାନଙ୍କୁ, ବିଭିନ୍ନ ସମାଜର ସବୁ ଶ୍ରେଣୀର ଆତ୍ମାମାନଙ୍କୁ ସେଣ୍ଟରକୁ ଡାକୁ, ତାଙ୍କୁ ପରମାତ୍ମା ଶିବଙ୍କର ପରିଚୟ ଦେଇଥାଉ। ତା ଛଡ଼ା ବିଭିନ୍ନ ମନ୍ଦିରରେ, ଦେବାଳୟରେ ଆମେ ପରମାତ୍ମାଙ୍କର ସନ୍ଦେଶ ବାଣ୍ଟିଥାଉ, ପ୍ରଦର୍ଶନୀ କରିଥାଉ। ମୂଳ ଲକ୍ଷ୍ୟ ହେଲା ଭଗବାନଙ୍କୁ ଜାଣିବା, ନିଜକୁ ଜାଣିବା, ରାଜଯୋଗ ଶିଖିବା। ରାଜଯୋଗ ଦ୍ୱାରା ନିଶାମୁକ୍ତ ଜୀବନ, ଟେନସନ୍ ଫ୍ରି ଲାଇଫ୍। ଆପଣ ଜାଣିଥିବେ, ଭାରତର ମହାମହିମ ରାଷ୍ଟ୍ରପତି ମଧ୍ୟ ଏଇ ଯେଉଁ ରାଜଯୋଗ ଶିଖି ତାଙ୍କ ଜୀବନରେ ପରିବର୍ତ୍ତନ ଆସିଛି। ଆଜିର ଦିନ ବହୁତ ବଡ଼ ଦିନ। ତ ବାସ୍ତବରେ ଶିବରାତ୍ରି କାହିଁ କୁହାଯାଏ ନାଇଁ, ସଂସାରରେ ଯେତେବେଳେ କଳା କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର, ବିକାର ବଶୀଭୂତ ହେଇଯାଏ ମନୁଷ୍ୟ ଆତ୍ମା ମାନେ, ସେଇ ସମୟରେ ପରମାତ୍ମା ନିରାକାର, ସେ ତ ନିରାକାର, ସାକାର ମାଧ୍ୟମରେ ପ୍ରଜାପିତା ବ୍ରହ୍ମାଙ୍କ ମାଧ୍ୟମରେ ଆସି ଏ ଜ୍ଞାନ ଦେଇଥାନ୍ତି। ଯେତେବେଳେ ଆମେ ରାଜଯୋଗର ଅଭ୍ୟାସ କରିବା, ନିଜକୁ ଜାଣିବା, ପରମାତ୍ମାକୁ ଜାଣିବା, ସେତେବେଳେ ଆମ ଭିତରେ ଥିବା ସମସ୍ତ ବିକାର ଦୂରୀଭୂତ ହେଇଯାଇଥାଏ। ଆଉ ଭକ୍ତମାନେ ମନ୍ଦିରକୁ ଯାଆନ୍ତି। ଆଜି ଆମେ ପୂଜା କରୁଛେ, ମନ୍ଦିରକୁ ଯାଉଛେ, ନଡ଼ିଆ ବାଡ଼ଉଛେ, ବେଲପତ୍ରୀ ଚଢ଼ଉଛେ, ତାର ଅର୍ଥ ଉଦ୍ଦେଶ୍ୟକୁ ଆମେ ଜାଣିନେ। ଏଇଠି ତାର ରହସ୍ୟ ବତାଯାଏ। ଶିବ ଶବ୍ଦର ଅର୍ଥ ହେଲା କଲ୍ୟାଣକାରୀ। ଶିବଙ୍କ ମନ୍ଦିରରେ ଗୋଟେ ଗୋଲ ପଥର ଆକୃତିର ପ୍ରତିମା ରଖାଯାଏ। ତା ଭିତରେ ତିନିଟା ଗାର, ଗୋଟେ ବିନ୍ଦୁ ରହେ। ପରମାତ୍ମା ବିନ୍ଦୁ ସ୍ୱରୂପ। ତିନିଟା ଗାର ହେଉଛି ପରମାତ୍ମା ତିନି ଲୋକର ନାଥ। ତ୍ରିଶାଖା ବେଲପତ୍ରୀ ଚଢ଼େଇଥାନ୍ତି। ପରମାତ୍ମା ହେଉଛନ୍ତି ନା ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କର ରଚୟିତା। ଆଉ ଭଗବାନଙ୍କୁ ମଧ୍ୟ, ଶିବବାବାଙ୍କୁ ଅରଖ ଧୁତୁରା ଫୁଲ ଚଢ଼ାଯାଇଥାଏ। ମଣିଷ ଭିତରେ ଥିବା ଯେଉଁ ବିକାରକୁ ଆମେ ଚଢ଼େଇ ଦେବା, ଭଗବାନଙ୍କୁ ଅର୍ପଣ କରିବା। ଯେଉଁ ଫୁଲ କାହାକୁ ଦିଆଯାଏନି, ଶିବଙ୍କୁ ଦିଆଯାଏ। ଆଉ ତା ଛଡ଼ା ଉପବାସ ରହିଥାନ୍ତି। ଉପବାସ ମାନେ ଭଗବାନଙ୍କ ପାଖରେ ରହିବା, ଉପ ମାନେ ନିକଟରେ ବାସ କରିବା, ଶରୀରକୁ କଷ୍ଟ ଦେଇ ନୁହଁ, ପରମାତ୍ମାଙ୍କ ଧ୍ୟାନରେ ରହିବା, ପରମାତ୍ମା ସହିତ ସମ୍ବନ୍ଧ ଯୋଡ଼ିବା। ତା ଛଡ଼ା ଦୀପ ମଧ୍ୟ ଲଗେଇଥାନ୍ତି। ତ ବାସ୍ତବରେ ଦୀପ ଜଳେଇବା, ଆପଣ ଦେଖିବେ ମନ୍ଦିରରେ ଅନେକ ଛୋଟ ଦୀପ ଜଳିଥାଏ, ଆଉ ଗୋଟେ ରାତିରେ ମହାଜ୍ୟୋତିକୁ ବା ମହାଦୀପ ଜଳେଇଥାନ୍ତି। ଛୋଟ ଦୀପ ହେଉଛି ଆତ୍ମାର ପ୍ରତୀକ। ଆତ୍ମା ଅନେକ, ମହାଜ୍ୟୋତି ହେଉଛନ୍ତି ପରମାତ୍ମା। ତେଣୁ ତେଲ ଘିଅର ଅର୍ଥ ହେଲା ଜ୍ଞାନ ଯୋଗର ତେଲ ଘିଅ ଦେଇ ଆତ୍ମରୂପକ ଜ୍ୟୋତିକୁ ଆମେ ଜାଗ୍ରତ କରିବା। ଇଏ ହେଉଛି ଶିବରାତ୍ରି। ଆଉ ତା ଛଡ଼ା ଶିବଙ୍କୁ କୁହାଯାଏ ଭୋଳା। ଭୋଳା ମାନେ ଭଗବାନ ହେଉଛନ୍ତି ସରଳ। ଆଉ ଶିବ ମନ୍ଦିରରେ ଆମେ ଗୋଟେ ବୃଷଭ ବାହନ ରୂପରେ ଆଗ ପୂଜା କରିଥାନ୍ତି। କହନ୍ତି, ଶିବଙ୍କୁ ଯାହା କହିବା କଥା ବୃଷଭ କାନରେ କୁହ। ତେଣୁ ବ୍ରହ୍ମା ପରମାତ୍ମା ତ ନିରାକାର। ତେଣୁ ପ୍ରଜାପିତା ବ୍ରହ୍ମା ଯିଏ ବୃଦ୍ଧ ମାନବୀୟ ଶରୀର ଆଧାରରେ ଆସି ସେ ସୃଷ୍ଟିର ପରିବର୍ତ୍ତନର ପ୍ରକ୍ରିୟା କରୁଛନ୍ତି। ତେଣୁ ଶିବଙ୍କ ମନ୍ଦିରରେ ଆମେ ବୃଷଭକୁ ରଖିଥାନ୍ତି। ଭୂତନାଥ କୁହାଯାଏ ଶିବଙ୍କୁ। କୁହାଯାଏ ଯେ ଶିବଙ୍କୁ ଧ୍ୟାନ କଲେ ଭୂତ ସବୁ ପଳେଇଯାଏ। ତ ମଣିଷ ଭିତରେ କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର, ଏଇ ଭୂତକୁ ଦୂର କରିବା ପାଇଁ ହେଲେ ଆମେ ରାଜଯୋଗ ମେଡ଼ିଟେସନ୍ ଶିଖିବା ଜରୁରୀ। ଯେମିତି ଆମେ ଶରୀରକୁ ଠିକ୍ କରିବା ପାଇଁ ହସ୍ପିଟାଲ ଯାଉଛେ, ସେମିତି ମନକୁ ଠିକ୍ କରିବା ପାଇଁ କୌଣସି ହସ୍ପିଟାଲ ନାହିଁ। ମନକୁ ଠିକ୍ କରିବା ପାଇଁ ହେଲେ ପରମାତ୍ମା ଏ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ମା ମାତୃଶକ୍ତି ହାତରେ ଜ୍ଞାନର କଳସ ଦେଇ ଜଗତର କଲ୍ୟାଣ କରୁଛନ୍ତି। ଆପଣ ଦେଖିବେ ଯେ ସମାଜରେ ନାରୀ ଶକ୍ତିକୁ ଆଗେ ରଖାହେଇଛି। ଯେମିତି ଭାରତର ପ୍ରମୁଖ ଭାରତ ମାତା କି ଜୟ, ବନ୍ଦେ ମାତରମ୍। ଆଉ ଭାରତର ଯେତେ ପ୍ରମୁଖ ନଦୀ ଅଛି ସବୁ ମାଆମାନଙ୍କ ନାଁରେ, ଗଙ୍ଗା, କାବେରୀ, କୃଷ୍ଣା, ସରସ୍ୱତୀ, ଯମୁନା, ଗୋଦାବରୀ। ସେଇଭଳି ଆପଣ ଦେଖନ୍ତୁ ଯେ ଧନର ଦେବୀ ଲକ୍ଷ୍ମୀ, ବିଦ୍ୟାର ଦେବୀ ସରସ୍ୱତୀ, ଶକ୍ତିର ଦେବୀ ଦୁର୍ଗା। ସେଇ ପରମପିତା ପରମାତ୍ମା ନିରାକାର ଶିବ କଳିର ଅନ୍ତିମ ସମୟରେ ଧରାପୃଷ୍ଠରେ ଅବତରଣ କରି ଏଇ ନାରୀ ଶକ୍ତି ହାତରେ ଜ୍ଞାନର କଳସ ଦେଇଛନ୍ତି ବାଣ୍ଟିବା ପାଇଁ। ତେଣୁ ଆଜି 87ତମ ଶିବ ଜୟନ୍ତୀ ଆମେ ପାଳନ କରୁଛେ। ପରମାତ୍ମାଙ୍କର ଅବତରଣ ହେଲାଣି ଏ ସୃଷ୍ଟିରେ, ଆମେ ଜାଣିନେ। ଭଗବାନଙ୍କୁ ଜାଣିବା, ନିଜକୁ ଜାଣିବା ହେଉଛି ପ୍ରକୃତ ଶିବରାତ୍ରି ପାଳନ କରିବା। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।